ମାଙ୍କ ନବରାତ୍ର ପୂଜା ଦୀର୍ଘ 9 ଦିନ ଚାଲିଥାଏ। ବହୁ ଭକ୍ତ ମାଙ୍କ ପୂଜାର୍ଚ୍ଚନା ପାଇଁ ଏହି ପବିତ୍ର ନବରାତ୍ର ତିଥିକୁ ଏକ ବର୍ଷ ଧରି ଉତ୍ସାହ ସହକାରେ ଅପେକ୍ଷା କରିଥାନ୍ତି। ପବିତ୍ର ନବରାତ୍ର ଅବସର ମହାନବମୀ ତିଥିରେ ଜଗଦମ୍ବେ ମା ଦୁର୍ଗାଙ୍କ ପୂଜା ମହାଗୌରୀ ରୂପରେ କରାଯାଇଥାଏ। ଏହି ପୁଣ୍ୟ ମହାନବମୀ ତିଥିରେ ଲୋକେ ମା ଦୁର୍ଗାଙ୍କୁ ମହାଗୌରୀ ରୂପରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ପବିତ୍ର ତିଥିରେ କନ୍ୟା ସନ୍ତାନକୁ ପୂଜାର୍ଚ୍ଚନା କରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇଲେ ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଧନଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେବାର ବିଶ୍ୱାସ ମଧ୍ୟ ରହିଛି, ଯେଉଁଥିପାଇଁ ଲୋକେ ଏହାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। କିନ୍ତୁ କରୋନା ମହାମାରୀ କଟକଣା ଯୋଗୁଁ ଲୋକେ ଏହି ନବରାତ୍ର ପୂଜାକୁ ନିଡ଼ାମ୍ବର ଭାବରେ ବିଧି ସହକାରେ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ କିରିବୁକୁ ଛକଠାରେ ଥିବା କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମାଙ୍କ ପୂଜାର୍ଚ୍ଚନା କରାଯିବା ସହ 9 ଜଣ କନ୍ୟା ସନ୍ତାନଙ୍କୁ ପୂଜାର୍ଚ୍ଚନା କରାଯାଇ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦିଆଯାଇଥିଲା। ଏଥିସହିତ ବଡ଼ବିଲଠାରେ ବହୁ ଭକ୍ତଗଣ ନିଜ ନିଜ ଘରେ ମାଙ୍କର ଏହି ପବିତ୍ର ନବରାତ୍ର ପୂଜା କରିବା ସହ କୁନି କୁନି କନ୍ୟା ସନ୍ତାନଙ୍କ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।